25 ବର୍ଷର ଯେଉଁ ଶାସନ, ତାଙ୍କୁ ଆଜି ଓଡ଼ିଶାବାସୀ ନାକାରିଛନ୍ତି। ଆଉ ଆମର ନେତୃବୃନ୍ଦ ଯିଏ ଅଛନ୍ତି, ଆପଣ ଦେଖୁଥିବେ ଯେଉଁ ପ୍ରଦେଶରେ ଅଛନ୍ତି, ସେମାନଙ୍କୁ ଲୋକମାନେ ଭାରତର ବିକାଶ ପାଇଁକା ଭୋଟ ଦେଇଛନ୍ତି, ଭାରତକୁ ନେଇଛନ୍ତି। ସେ ରାଷ୍ଟ୍ର ଆମର ସର୍ବପ୍ରଥମ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଓଡ଼ିଶା ପ୍ରଦେଶ ଆଉ ଭାରତର ସମସ୍ତ ଭୋଟରମାନଙ୍କୁ ଧନ୍ୟବାଦ ଦେଉଛି, ଯିଏକି ଆଜି ମୋଦିଜୀଙ୍କର ବିକାଶକୁ ସ୍ୱୀକାର କରିଛନ୍ତି, ପଦ୍ମ ସେ ଫୁଟେଇଛନ୍ତି। ଓଡ଼ିଶାରେ ଏବେ ଆପଣ ଦେଖୁଥିବେ ଶଙ୍ଖ ଦବି ଯାଇଛି ଆଉ ପଦ୍ମ ଫୁଟି ଯାଇଛି। ତେଣୁ ଆମେ ଯେଉଁ ପରିଶ୍ରମ କରିଥିଲେ, ଯେଉଁମାନେ ଆମର ମୋଦିଜୀ ହୁଅନ୍ତୁ, ଆମର ନେତୃବୃନ୍ଦ ଓଡ଼ିଶାରେ ହୁଅନ୍ତୁ, ଆମର ଯୁବା ଭାଇ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଆମର ସମସ୍ତଙ୍କର ଯେଉଁ ପରିଶ୍ରମଟା ଆଜି ଫଳ ନେଇଛି। ଆପଣ ଦେଖୁଥିବେ ସକାଳୁ ସକାଳୁ ଫାଷ୍ଟ ପର୍ଯ୍ୟାୟରେ 16ଟି ଲୋକସଭାର ଆପଣମାନେ ଦେଖେଇଲେ। ଆପଣ ମିଡ଼ିଆ ଭାଇମାନଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, କଂଗ୍ରାଚୁଲେସନ୍ କରୁଛୁ। ଆପଣମାନଙ୍କ ଯୋଗୁଁ ବି ଇଏ ସମ୍ଭବ ହେଉଛି। ଆପଣ ଜିଲ୍ଲା ଜିଲ୍ଲା, ରାଜ୍ୟ ରାଜ୍ୟ, ଆମର ବୁଥ୍ ସହିତ, ଗାଁ ସହିତ, ସମସ୍ତଙ୍କ ସହିତ ଯୋଡ଼ୁଛନ୍ତି। ତେଣୁ ଆମେ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛୁ। ଆଜି ଏ ଯେଉଁ ଖୁସିର ଲହରୀ ଆପଣ ଦେଖୁଥିବେ, ଓଡ଼ିଶାର ପ୍ରଦେଶ କାର୍ଯ୍ୟାଳୟରେ ଲଡ଼ୁ ବଣ୍ଟା ହେଉଛି, ଲୋକମାନେ ଜଗିକିରି ରହିଛନ୍ତି, ମାନେ ପ୍ରବଳ ମାତ୍ରାରେ କାର୍ଯ୍ୟକର୍ତ୍ତା ବି ଅଛନ୍ତି, ପ୍ଲସ୍ ବାହାରର ଯେଉଁମାନେ ଲୋକମାନେ, ଯେଉଁମାନେ ଭୋଟର ଦେଇଛନ୍ତି, ସେମାନେ ବି ଆସିଛନ୍ତି। ଯେଉଁ ଜୟ ଶ୍ରୀରାମଙ୍କର ଯେଉଁ ବନିଲା, ଆପଣ ଆରାଧ୍ୟ ଦେବତା ଯେଉଁ ଆମର ବିରାଜିଲେ, ତାଙ୍କୁ ଯେଉଁ ମୋଦିଜୀ ଆଣିଲେ, ଲୋକମାନଙ୍କ ଭିତରେ ଖୁସିର ଲହରୀ ହେଲା। ମହିଳାମାନଙ୍କୁ ଯେଉଁ ଦେଇଛନ୍ତି, ଆପଣ ଦେଖୁଥିବେ।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କର ଯେଉଁ ନେତାମାନଙ୍କୁ ଟୁରିଷ୍ଟ ନେତା ବୋଲି କୁହାଯାଉଥିଲା, ବର୍ତ୍ତମାନ ତା ପ୍ରତିଫଳନ ଗୋଟେ ପ୍ରଥମ ପର୍ଯ୍ୟାୟରେ ଦେଖା ଜଣାପଡ଼ୁଛି। ତାକୁ ନେଇ କ'ଣ କହିବେ, ସଂକ୍ଷେପରେ କହିବେ?
ଦେଖନ୍ତୁ ଆପଣ, ବିରୋଧୀ ତ ସବୁବେଳେ ସେମିତି କହିବେ, ତାଙ୍କ କାମ। କିନ୍ତୁ 25 ବର୍ଷର ଯେଉଁ ଶାସନ, ତାଙ୍କୁ ଆଜି ଓଡ଼ିଶାବାସୀ ନାକାରିଛନ୍ତି। ଆଉ ଆମର ନେତୃବୃନ୍ଦ ଯିଏ ଅଛନ୍ତି, ଆପଣ ଦେଖୁଥିବେ ଯେଉଁ ପ୍ରଦେଶରେ ଅଛନ୍ତି, ସେମାନଙ୍କୁ ଲୋକମାନେ ଭାରତର ବିକାଶ ପାଇଁକା ଭୋଟ ଦେଇଛନ୍ତି, ଭାରତକୁ ନେଇଛନ୍ତି। ସେ ରାଷ୍ଟ୍ର ଆମର ସର୍ବପ୍ରଥମ। ଆମକୁ ଯାହା ଶିଖାହେଇଛି, ରାଷ୍ଟ୍ର ଆମର ସର୍ବପ୍ରଥମ, ତାପରେ ଆମର ସୋସାଇଟି, ତାପରେ ବ୍ୟକ୍ତି। ବ୍ୟକ୍ତିର ଆମର ଏଠି କିଛି ପରଫରମାନ୍ସ ନାହିଁ। ଆମେ
ଆଉ ଗୋଟେ ମ୍ୟାଡ଼ାମ ଦେଖିବା, ଯେଉଁ କୁହାଯାଉଥିଲା ବିଜେଡ଼ିର SSG ମହିଳା ମିଶନ ଶକ୍ତି ମହିଳା ହେଉଛନ୍ତି ବିଜେଡ଼ିର ଗୁପ୍ତ ଭୋଟ, ପକେଟ ଭୋଟ, ଗୁପ୍ତ ଭୋଟ, ସେମାନେ ଗୋଟେ ମ୍ୟାଜିକ୍ ଟାଇପ୍ର କାମ କରନ୍ତି। ତ ବର୍ତ୍ତମାନ ସେଇ ଟାଇପ୍ର କିଛି ଜିନିଷ ଦେଖାଯାଉନି, ତ ସେଥିପାଇଁ ଆପଣ କ'ଣ, ଆପଣ ଜଣେ ମହିଳା?
ଦେଖନ୍ତୁ, ସେଇଟା ତ ସେମାନେ ଗୋଟେ ଭୋଟ ବ୍ୟାଙ୍କ କରିକି କରିଥିଲେ, ତାଙ୍କୁ ପଇସା ଦଉଥିଲେ, ସିଏ କରଜ ବି କରୁଥିଲେ, ସେଇଥିରେ ଚଳୁଥିଲେ। ତାଙ୍କର କିଛି ପରଫରମାନ୍ସ ନଥିଲା। ଯେମିତିଆ କି ଆମର ମୁଦ୍ରା ଯୋଜନା ଦିଆଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ, ଜେମ୍ ପୋର୍ଟାଲରେ ଦିଆଯାଉଛି, ସେଥିରେ କ'ଣ ଉଦ୍ୟମୀ ମହିଳା ବାହାରୁଛନ୍ତି। କିନ୍ତୁ ଏମାନେ କ'ଣ କରୁଥିଲେ, ପଇସା ଦେଇକି ଗାଁ ଗହଳିରେ କରଜ ଦେଇକି ସେଇଥିରୁ ସେମାନେ ଚଳୁଥିଲେ।
ନାଇଁ, ଆକ୍ଚୁଆଲି ଆପଣଙ୍କୁ ଲାଗୁଛି ସେ ଗୁପ୍ତ ଭୋଟଟା କାମ ଦେଲାନି ନା ଲୋକ ସେ ଗ୍ରୁପଟା ପଇସା ନେଇକି ଚୁପ୍ ବସିଗଲେ, ପରିବର୍ତ୍ତନ ଚାହିଁଲେ?
ସେଇଟା ନାଇଁ, ସେଇ ଗ୍ରୁପ ସେମାନେ ନିଜେ ବୁଝିଗଲେ। ମହିଳାମାନେ ଏବେ ନିଜେ ଜାଗ୍ରତ ହେଇଗଲେ। ଯେଉଁ ବସ୍ତି ବାସିନ୍ଦା ହଉ, ଯିଏ ଯେଉଁଠୁକୁ ସେମାନେ ପଇସା ଦଉଥିଲେ, ସେମାନେ ଜାଗ୍ରତ ହେଇଗଲେ କି କାହାର ଯେଉଁମାନେ ଚାପ ପକଉଥିଲେ, ଯିଏ ହେଲା ଆମର ପାଣ୍ଡିଆନ ହଉ, ସୁଜାତା କାର୍ତ୍ତିକେୟନ ହଉ, ଯିଏ ବି ତାଙ୍କର ମହିଳା ଶକ୍ତିକୁ ନେଇକି ଏମିତି କାମ କରୁଥିଲେ, ନବୀନ ବାବୁଙ୍କୁ ପଛରେ ରଖି ତାଙ୍କୁ ଆପଣ ଦେଖିଥିବେ କେମିତି କରୁଥିଲେ, ତାଙ୍କ ହାତ ଫାତକୁ ରଖି ଗୋଡ଼ରେ, ଆମ ଭିଡ଼ିଓ ଆପଣମାନଙ୍କ ଥ୍ରୁରୁ ଆମେ ଭିଡ଼ିଓ ପାଉଥିଲୁ। ତେଣୁ ଯେଉଁ ହତାଦାର କରୁଥିଲେ ଆମର ମୁଖ୍ୟମନ୍ତ୍ରୀଙ୍କୁ, ସେଇଟା ଏବେ ବନ୍ଦ ହେଇଯାଇଛି। ଆଉ ବିଜୁ ଜନତା ଦଳ ଏବେ ଶେଷ ହେଇଯିବ।
ଆଉ ଗୋଟେ ମ୍ୟାଡ଼ାମ ଦେଖିବା, ମଝିରେ ଗୋଟେ ଚର୍ଚ୍ଚା ହେଉଥିଲା, ଯେତେବେଳେ ପାଣ୍ଡିଆନକୁ ତାମିଲ ତାମିଲ ବୋଲି କହୁଥିଲେ, ସେତେବେଳେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ କିଛି ଲୋକ ବିଜେଡ଼ିର ବିହାରୀ ବିହାରୀ ବୋଲି କହୁଥିଲେ। ତେବେ ଏଠି ଆପଣଙ୍କୁ କ'ଣ ଲାଗୁଛି, ଲୋକ ବିହାରୀକି ବି ଭରସା କଲେ, ତାମିଲକୁ ଛାଡ଼ିଦେଲେ?
ଦେଖନ୍ତୁ, ସେଇ ସବୁ କଥା ଆମେ ବିକାଶରେ କଥା କହୁଛୁ। ଆମର ସିଏ ଯଦି ବିକାଶ କରିଥାନ୍ତେ, ଲୋକମାନଙ୍କ ସହିତ ଖେଳ ଖେଳି ନଥାନ୍ତେ, ଆମେ ତାଙ୍କୁ ତାମିଲ କହିନଥାନ୍ତେ। ବୁଝିପାରିଲେ କି ନାହିଁ? ଆମେ ସେଇଟା କାହିଁକି କହିଲୁ? ଗୋଟେ ଲୋକର ଶାସନ ସବୁବେଳେ ଚାଲିଲା। ନେତା ମନ୍ତ୍ରୀ ଯିଏ ବି ଜନପ୍ରତିନିଧି ଆପଣଙ୍କର ବାହାରିଲେ, ତାଙ୍କୁ ସିଏ ବସେଇ ଦେଲେ, ନିଜେ ନିଜେ ତାଙ୍କର କାମ ବି ସେ ନିଜେ କଲେ, ତାଙ୍କୁ ଅର୍ଡ଼ର ଦେଲେ, ସେମାନେ ଯାଇକି ନମସ୍ତେ କରିକି ତାଙ୍କ ପାଖରେ ଠିଆ ହେଲା। ଯଦି ଜଣେ MLA ଠିଆ ହେଉଛି, ତାର ଭଏସ୍ ନାହିଁ। ଜଣେ ମନ୍ତ୍ରୀ ଠିଆ ହେଇଛି ଓଡ଼ିଶାର, ତାର ଭଏସ୍ ନାହିଁ। ଜଣେ ଲୋକ କରିବେ, ତାକୁ ଆମେ ତାମିଲ କହିବାନି ଆଉ କ'ଣ କହିବା? କଣ୍ଟ୍ରାକ୍ଟରଠୁ ଆରମ୍ଭ କରି, ବସ୍ଠୁ ଆରମ୍ଭ କରି ଆପଣ ସବୁ ପ୍ରକାର ବ୍ୟବସ୍ଥା ସେ ତାମିଲନାଡୁକୁ ନେଲେ।
ତାମିଲ ଶାସନ ଭରସା ପାଇଲାନି ଲୋକ।
ଭରସା ପାଇଲାନି, ନହେଲେ କାହିଁ ହେଇଥାନ୍ତା? ଆପଣ ମୋଦିଙ୍କୁ ଲୋକ ଭରସା କଲେ। ଆମର ଗୋଟିଏ ଲୋକ ଯିଏ କହୁଛି ବିକଶିତ ଭାରତ 2047 ସୁଦ୍ଧା ବନିବ, ସେ 10 ବର୍ଷ ହେଲାଣି ବନି ସାରିଛି। ଏବେ ସେଇଟା ଓଡ଼ିଶାବାସୀ ଏବେ ସ୍ୱୀକାର କଲେ, ଭାରତ ସ୍ୱୀକାର କରିସାରିଛି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ଧନ୍ୟବାଦ।